ରାଜଧାନୀରେ ଥିବା ଓୟୋ ଆଇଆରସି ଭିଲେଜରେ ଥିବା ଓୟୋ ସାଇ ଆର୍ଯ୍ୟ ରେସିଡେନ୍ସିରେ ଚାଲିଥିଲା ସାଂଘାତିକ ଖେଳ। ତେବେ ହୋଟେଲ ରୁମ୍ ଭିତରେ ଯୁବକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ରେକର୍ଡିଂ କରି ସେମାନଙ୍କୁ ବ୍ଲାକମେଲିଂ କରାଯାଉଥିବା ଅଭିଯୋଗ ହୋଇଛି ଏବଂ ଏଭଳି ବ୍ଲାକମେଲିଂ କରୁଥିଲେ ହୋଟେଲର କିଛି କର୍ମଚାରୀ। ହୋଟେଲ ରୁମ୍ ଭିତରେ ଯୁବକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡିଂ ହେଉଥିଲା ଏବଂ ସେମାନଙ୍କୁ କର୍ମଚାରୀ ବ୍ଲାକମେଲ୍ କରୁଥିଲେ। ମୋଟା ଅଙ୍କର ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବାକୁ ଧମକ ବି ଦେଉଥିଲେ। ତେବେ ଏନେଇ ଜଣେ ଯୁବତୀଙ୍କ ଅଭିଯୋଗ ପରେ ଦୁଇ ଜଣ ହୋଟେଲ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ।
ହୋଟେଲରେ ହେଉଥିଲା ବ୍ଲୁ ଫିଲ୍ମ ସୁଟିଂ। କିଛି ନିର୍ଦ୍ଦିଷ୍ଟ ଯୁବକ ମାସରେ 4-5 ଥର ରୁମ୍ ବୁକ୍ କରୁଥିଲେ ଆଉ ପ୍ରତ୍ୟେକ ଥର ନୂଆ ନୂଆ ଝିଅଙ୍କ ସହିତ ଆସି ରାତି ରଙ୍ଗୀନ କରୁଥିଲେ। ଆଉ ସ୍ପାଏ କ୍ୟାମେରାରେ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟିଂ କରୁଥିଲେ ହୋଟେଲର କର୍ମଚାରୀ। କ୍ୟାମେରାରେ କଏଦ ହୋଇଥିବା ଝିଅଙ୍କୁ କରାଯାଉଥିଲା ବ୍ଲାକମେଲ୍। ମୋଟା ଅଙ୍କର ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବାକୁ ଧମକ ଦିଆଯାଉଥିଲା। ରାଜଧାନୀର ଆଇଆର୍ଏସ୍ ଭିଲେଜରେ ଥିବା ଓୟୋ ସାଇ ଆର୍ଯ୍ୟ ରେସିଡେନ୍ସିରେ ଚାଲିଥିଲା ଏଭଳି ସାଂଘାତିକ ଖେଳ। ଜଣେ ଯୁବତୀଙ୍କର ଅଭିଯୋଗ ପରେ ଦୁଇ ଜଣ ହୋଟେଲ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ।
ଏମିତି ମୋ ଜାଣିବାରେ କିଛି ନାହିଁ। ମୁଁ ବାର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲି। ତାପରେ ସେ ମୋତେ ବାରମ୍ବାର କହୁଛନ୍ତି କି ମୁଁ ଭିଡ଼ିଓ ଭାଇରାଲ୍ କରିବି। କି ଭିଡ଼ିଓ ଭାଇରାଲ୍ କରିବି କ'ଣ ମୁଁ ଜାଣିନି। ମୁଁ ସେଥିପାଇଁ ବାଧ୍ୟ ହେଇକି 8 ତାରିଖରେ ମୋତେ ଫୋନ୍ ଆସିଥିଲା। ପୁଣି ମୁଁ କହିଥିଲି ମୁଁ ପୋଲିସରେ ଏଫଆଇଆର୍ ଦେବି। ବାରମ୍ବାର ଏମିତି ଡିଷ୍ଟର୍ବ କଲେ ସେ, ତାପରେ ବି ମୋତେ ଡିଷ୍ଟର୍ବ କଲେ। ତାପରେ ବାଧ୍ୟ ହେଇକି ମୁଁ ଆଜି ଆସିକି ଏଫଆଇଆର୍ ଦେଉଛି।
ସେଥିରେ ଅଭିଯୋଗ ହେଲା ପରେ ଦୁଇ ଜଣଙ୍କୁ ଆରେଷ୍ଟ କରାଇ ପଠାହେଇଛି ଯେ ସେମାନେ ବ୍ଲାକମେଲିଂ କରୁଥିଲେ ବା ଏକ୍ସଟର୍ସନ୍ କରୁଥିଲେ।
50,000 ଟଙ୍କା ଦିଅ, ନହେଲେ ଭିଡିଓ ଭାଇରାଲ କରିଦେବୁ। ଅଡୁଆରେ ପଡ଼ିଯାଇଥିଲେ ଯୁବତୀ ଜଣକ ଆଉ ପୋଲିସକୁ ଖବର ଦେଇଥିଲେ। ଟଙ୍କା ଦେବାକୁ କହି ଦୁଇ କର୍ମଚାରୀଙ୍କୁ ଡକାଇବା ପରେ ସେମାନଙ୍କୁ ପୋଲିସ ମାଡ଼ି ବସିଥିଲା। ତେବେ ଏହାକୁ ନେଇ କ'ଣ କହୁଛନ୍ତି ହୋଟେଲ କର୍ମଚାରୀ, ଚାଲନ୍ତୁ ତା ଉପରେ ମଧ୍ୟ ନଜର ପକାଇବା।
ସେମିତି କ'ଣ ରେଗୁଲାର ଆସନ୍ତି ତମ ହୋଟେଲକୁ?
ରେଗୁଲାର ମାସେ 3-4 ଥର ସେମାନେ ଆସନ୍ତି। ସପ୍ତାହରେ ଥରେ। ତାଙ୍କର 2 ଦିନ ଆଗରୁ ରୁମ୍ ବୁକିଂ ଅଛି ସାର୍।
ଆଚ୍ଛା, ସେଇ ଝିଅ ସେଇ ପୁଅ?
ନାଇଁ, ଝିଅ ଚେଞ୍ଜିଂ।
ଝିଅ ଚେଞ୍ଜିଂ, ପୁଅ ସେମ୍ ନା କ'ଣ?
ପୁଅ ସେମ୍, ପୁଅ ସେମ୍, ସୁଟର ସେମ୍।
ମାନେ ଭିଡ଼ିଓ ଯେ ବନାଏ।
ଆଚ୍ଛା।
ଛୋଟ କ୍ୟାମେରା ନାହିଁ ସାର୍, ସେ ଅଛି ନିକୋର ଗୋଟେ କ୍ୟାମେରା ଅଛି, ଜୁମିଂ ମାନେ ସେଟା ଯେତେ ଦୂର ଥିବ ମାରିଦେବା, ଖିଚିକି ପଳେଇ ଆସିବ ପୁରା।
ଆଚ୍ଛା, ସେ ଝିଅମାନେ ଜାଣନ୍ତି ନା ଭିଡ଼ିଓ ହେଉଛି ବୋଲି?
ଝିଅମାନେ ଜାଣନ୍ତି ଭିଡ଼ିଓ ହେଉଛି ବୋଲି?
ହଁ।
ଆଚ୍ଛା, ସେ ଆସ
ପଳନ୍ତି ନା ରଖନ୍ତି? ସେ କ'ଣ ରଖୁଥିବେ?
ଧନ୍ଦା କରୁଛନ୍ତି ନା ତ ପୁଣି।
ଏଇଟା ସାର୍ 5 ତାରିଖର ଘଟଣା ସାର୍। ଆକ୍ଚୁଆଲି ସେମାନଙ୍କ କହିବା କଥା ଯେ ସେ ଆମେ ତ ସାର୍ ଜାଣିନଥିଲୁ। ସେ ତାଙ୍କର କାଲି ସେ ପୋଲିସ ବାଲା କାହାକୁ ଅଭିଯୋଗ ଧରିକିନା ଆସିଲେ ଯେ ଏଇ ହୋଟେଲରେ କିଏ ତାଙ୍କର ଅଶ୍ଳୀଳ ଭିଡ଼ିଓ ହେଇଛି, ଅଭିଯୋଗ ହେଇଛି ହୋଟେଲରେ। ସେ ଆମେ ଷ୍ଟାଫ୍ ମାନଙ୍କୁ ସବୁ ତାଙ୍କ ଷ୍ଟାଫ୍କୁ ଡକେଇ ଦେଲୁ ଯେ ସାର୍, ତମର ନାଁରେ ପିଲାଙ୍କ ନାଁରେ ଅଭିଯୋଗ ଅଛି। ତାଙ୍କର ଯିଏ ତାଙ୍କ ଷ୍ଟାଫ୍ ଅଛନ୍ତି, ତାଙ୍କ ଷ୍ଟାଫ୍ ଦୁଇ ଜଣଙ୍କୁ ସେମାନେ ଧରିକି ନେଇଛନ୍ତି।
କ'ଣ ପାଇଁ ଧରିକି?
ସେଇ ଅଭିଯୋଗରେ ସେ କାହାକୁ କ'ଣ ଭିଡ଼ିଓ କରୁଛନ୍ତି, କ'ଣ ପଇସା ପାଇଁ ଆଲିଗେସନ୍ ତାଙ୍କୁ ଡିମାଣ୍ଡ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଧରିକି ନେଇଛନ୍ତି, ଆଲିଗେସନ୍ ହେଇଛି।
ରାଜଧାନୀରେ ଏଭଳି ଘଟଣା ଏବେ ହୋଟେଲରେ ରହୁଥିବା ଯାତ୍ରୀ ପର୍ଯ୍ୟଟକଙ୍କର ଚିନ୍ତା ବଢ଼ାଇଛି। ମାସ ମାସ ଧରି ବିଭିନ୍ନ ହୋଟେଲରେ ଏଭଳି ଅନୈତିକ କାର୍ଯ୍ୟ ଚାଲିଥିଲେ ମଧ୍ୟ ପୋଲିସ ପାଖରେ ଏହାର ସୁରାଗ କିଭଳି ପହଞ୍ଚି ପାରୁନାହିଁ, କାହିଁକି ନିୟମିତ ବ୍ୟବଧାନରେ ଭୁବନେଶ୍ୱରରେ ଥିବା ହୋଟେଲ ଲଜ୍ ଉପରେ ରେଡ୍ କରାଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଅନୈତିକ କାର୍ଯ୍ୟ କରିବାକୁ ସୁଯୋଗ ପାଉଛନ୍ତି ହୋଟେଲ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ଏଭଳି ଘଟଣାକୁ ନେଇ ଓୟୋ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଯାହା ସବୁ ଘଟଣା ଚର୍ଚ୍ଚା ହେଉଛି, ଏହା କେବେ ବି ଗ୍ରହଣୀୟ ନୁହେଁ। ଓୟୋର ସମସ୍ତ ଅତିଥିଙ୍କ ସୁରକ୍ଷା, ଗୋପନୀୟତା ରଖିବା ଓୟୋର ପ୍ରମୁଖ ଦାୟିତ୍ୱ। ଆମର ଅଂଶୀଦାର ହୋଟେଲ କିମ୍ବା ଏହାର କର୍ମଚାରୀଙ୍କ ପକ୍ଷରୁ ଯଦି ଆମର ଗେଷ୍ଟମାନଙ୍କୁ କୌଣସି ଦୁର୍ବ୍ୟବହାର ହୋଇଥାଏ, ତେବେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ହୋଟେଲ ବିରୋଧରେ ଅଭିଯୋଗ ଆସିଛି ଏବଂ ଏହାର କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, ସେଠାରେ କୌଣସି ଗୁପ୍ତ କ୍ୟାମେରା ଲାଗିନଥିବା ଓୟୋ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି। ଆମେ ଆମର ଗେଷ୍ଟମାନଙ୍କ ସହ ଯୋଗାଯୋଗରେ ଅଛୁ। ପ୍ରକୃତ ଘଟଣାର ଅନୁସନ୍ଧାନ ପାଇଁ ଆମେ ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବୁ ବୋଲି ଲିଖିତ ବିବରଣୀରେ ଓୟୋ ପକ୍ଷରୁ କୁହାଯାଇଛି।